ମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସାଥୀ, ମୋର ଗୋଟେ ବଢ଼ିଆ ବ୍ଲଗକୁ welcome. Hi mummy, good evening.
Good evening, ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ।
ହେଲେ ଇଭିନିଂ ତ ହେଇସାରିଲାଣି। ମାମି, ଆମ ପାଇଁ ତ ସ୍ପେଶାଲ କ'ଣ ବନଉଛୁ ସ୍ନାକ୍ସରେ?
ମୋ ପିଲାମାନଙ୍କ ପାଇଁ ସାଙ୍ଗମାନେ, ମୁଁ ଯୋଉଟାକି ଗୁଜୁରାଟର ଢୋକଲା କରୁଛି, ସୁଜି ଢୋକଲା।
ତ ଗଲା ଆଉ ସାଙ୍ଗମାନେ, ଆଜି ସେ ଢୋକଲା ବନଉଛି, ସେଟା ଆପଣମାନଙ୍କ ସହିତ ସେୟାର କରିବ, ସେ କେମିତି କେମିତି ବନଉଛି। ଆଉ ଯଦି ଆପଣମାନେ ବି ଟ୍ରାଏ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରିନେବେ। ହଉ, ଚାଲନ୍ତୁ ଆଗକୁ ପ୍ରୋସେସ୍ ଶୁରୁ କରିବା।
1 କପ୍ ସୁଜି, ତାପରେ ଟିକେ କଲର୍ ପାଇଁ ହଳଦୀ, ତାପରେ ସ୍ୱାଦ ଅନୁସାରେ ଟିକେ ନେବା ଲୁଣ, ତାପରେ ପକାଇବା ଟିକେ ଅଏଲ୍, ତାପରେ ଟିକେ ପକାଇବା ଖାଇବା ସୋଡ଼ା, ତାପରେ ପକାଇବା ଦହି। ଦହି 1 କପ୍। ତାପରେ ଆମେ ତାକୁ ଗୋଳେଇବା, 15 ମିନିଟ୍ ତାକୁ ରଖି ଛାଡ଼ିଦେବା। ତାପରେ
ଆପଣ ମିନିମମ୍ 15ରୁ 20 ମିନିଟ୍ ଛାଡ଼ିଦେବେ ଆଉ ଭଲସେ ମିକ୍ସ କରିନେବେ, ତାପରେ ଛାଡ଼ିଦେବେ।
ଟିକେ ଚିନି, ତାପରେ ଆମେ ପକାଇଦେବା ଲେମ୍ବୁ।
ତ ସାଙ୍ଗମାନେ, ଏଇଟା ଆମେ ମିନିମମ୍ 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଥିଲୁ। ତାପରେ ମାମି ଏବେ ପକାଉଛି, ଦେଖନ୍ତୁ, ଇନୋ। ଏଇଟା ତ ବହୁତ ସହଜ ରେସିପିଟା ସାଙ୍ଗମାନେ, ଆପଣ ନିହାତି ଭାବେ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଦେଖନ୍ତୁ। ତ ସାଙ୍ଗମାନେ, ଏବେ ହେବ ଆମର ଢୋକଲା ଷ୍ଟିମ୍। ସେଇଥିଲାଗି ଦେଖନ୍ତୁ, ମାମି ବସିଦେଲା କଢ଼େଇ ଆଉ ଏବେ ରଖିଲାନି ଏଇଟା, ଆ ଭିତରେ ପକେଇବ ଯେଉଁଟା ଆମର ବେଟର ରେଡ଼ି କରିଥିଲା। ତାପରେ ପକେଇଲା ଦେଖନ୍ତୁ ତେଲ। ଆପଣ ଭଲସେ ତାକୁ କରିଦେବେ, ନହେଲେ ଲାଗିଯିବ ନା ସେଇଟା, ସେଥିଲାଗି। ବେଟର ଆମର କେତେ ବଢ଼ିଆ ପୁରା ଫୁଲିଲା ନାଇଁ ମାମି?
ହେଇଗଲା।
ରେଡ଼ି ହେଲା, ଦେଖନ୍ତୁ। ଏବେ ଏଥିରେ ନେଇ ନେବେ।
ରିସେଣ୍ଟ ପକେଇବେ, ଯେତେବେଳେ କରିବେ ଆପଣମାନେ ଇନୋ ପକେଇବେ।
ହଁ, ସାଙ୍ଗେ ସାଙ୍ଗେ ଆଗରୁ ପକେଇବେନି।
ଆପଣମାନେ ଟିକେ ଲଙ୍କା ଗୁଣ୍ଡ ପକେଇବେ, ଦେଖିକି ପକେଇଲେ ହେଲା, ନହେଲେ ନାହିଁ, ଆଉ ସେମିତି ନାହିଁ। ଏବେ ଆମେ କେହେତୁ ଇଏ ପକେଇବା, ରଖିବା, ଷ୍ଟିମ୍ କରିବା। ଏବେ ବସେଇଦେବା।
ଷ୍ଟିମ୍ରେ କେତେ ସୁନ୍ଦର ଲାଗୁଛି ନା?
ତାପରେ ଆମେ
ଘୋଡ଼େଇ ଦେବା। ଏଇଟା ମିନିମମ୍ କେତେ ଟାଇମ୍ରେ ଷ୍ଟିମ୍ ହେବ ମାମି?
20 ମିନିଟ୍ ଖଣ୍ଡେ ହେଇଯିବ।
ଠିକ୍।
ଛାଡ଼ିଦେବା ସ୍ଲୋରେ।
ଦେଖନ୍ତୁ, ଆପଣଙ୍କୁ ମୁଁ ଡାଇରେକ୍ଟ 20 ମିନିଟ୍ ପରେ ମିଶୁଛି। ୱାଓ ମମି, କେତେ ସୁନ୍ଦର ହେଇଲା ନାଇଁ କି? ସିଝି ବି ଗଲା ନାଇଁ କି? ୱାଓ, ବଢ଼ିଆ।
ଆ ପାଇଁ ପର୍ଜନା କରିବା।
ହଁ, ତ ସାଙ୍ଗେ ଦେଖନ୍ତୁ, ଏବେ ହେବ ଆମର ପର୍ଜନା। ତ ପର୍ଜନା ପାଇଁ ବସିଯାଇଛି କଢ଼େଇ। ତାପରେ ମାମି ପକାଇଲା ଏଥିରେ ତେଲ।
ସୋରିଷ।
ସୋରିଷ।
ଯେଉଁଟାକି ରାଇ, ସେତିକି ପଡ଼ିବ।
ଖାଲି ସୋରିଷ ପଡ଼ିବ ମାମି?
ସୋରିଷ ପଡ଼ିବ, କଞ୍ଚା ଲଙ୍କା ଟିକେ ପଡ଼ିବ।
ସୋରିଷଟା ଫୁଟିଲା ପରେ ଆପଣ ପକାଇବେ କଞ୍ଚା ଲଙ୍କା।
ଧନିଆ ପତ୍ର, ଟିକେ ପାଣି, ତାପରେ ଟିକେ ଚିନି ପକେଇଦେବା।
ତାପରେ କରିଦେବା ଭଲସେ ମିକ୍ସ। ଏବେ ତାଙ୍କୁ କାଢ଼ିବା ଆମର ଢୋକଲାକୁ। ଅଛି ମାମି।
ଦେଖନ୍ତୁ, ହେଇଗଲା।
ୱାଓ, ପୁରା ବଢ଼ିଆ ହେଲା ନା ମାମି? ମସ୍ତରେ ବାହାରିଲା ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ହେଇଛି।
ତାପରେ ଆକୁ ଆମେ କାଟିଦେବା। କେତେ ସ୍ପଞ୍ଜି ଅଛି ଦେଖନ୍ତୁ। ଦେଖିଲେ?
ବଢ଼ିଆ ହେଇଛି।
ବହୁତ ସ୍ପଞ୍ଜି।
ମସ୍ତ।
ତାପରେ ଆମେ ଆକୁ କାଟିଦେବା।
ଦେଖନ୍ତୁ, କଟା ହେଉଛି। ବଢ଼ିଆ ଦେଖାଯାଉଛି, ମସ୍ତ ପୁରା ହେଇଛି। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ ସାଙ୍ଗମାନେ, ବହୁତ ୟମ୍ମି।
କ'ଣ କରିବାକୁ, ଏ ଯେଉଁ କରିଥିଲେ ଆମେ ଏଇଟା।
ଯେଉଁ ପର୍ଜନାଟା ହେଇଥିଲା।
ତ ଫାଇନାଲି ଆମର ରେଡ଼ି ହେଇଗଲା ସାଙ୍ଗମାନେ ଢୋକଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, କେତେ ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି। ଆପଣମାନେ ବି ନିହାତି ଭାବେ ଘରେ ଟ୍ରାଏ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ଗୁଜୁରାଟୀ ମାନଙ୍କର ଫେଭରେଟ୍ ଆଉ ବହୁତ ଫେମସ୍ ମଧ୍ୟ। ଆପଣମାନେ ବି ଟ୍ରାଏ କରିପାରିବେ ଘରେ। ଦେଖନ୍ତୁ, ବଢ଼ିଆ ହେଇଛି। ଆମର ଢୋକଲା ହେଇଗଲା ରେଡ଼ି ଫାଇନାଲି। ସାଙ୍ଗମାନେ ଦେଖନ୍ତୁ, ମାମି ସୁପର ଢୋକଲା। ତ ସାଙ୍ଗମାନେ, ଆପଣମାନେ ବି ଏଗେନ୍ କହୁଛି, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଢୋକଲା, ବହୁତ ଭଲ ଲାଗେ। ଆମ ମାମି ତ ବେଶୀ ଇଚ୍ଛା। କ'ଣ ମାମି?
ବେଶୀ ଇଚ୍ଛା, ଯୋଉଟାକି ବେସନର ଇଚ୍ଛା ନାହିଁ ତାଙ୍କର। ବେସନରେ ବି ଢୋକଲା କରନ୍ତି। ମୋତେ ବେସନରେ ମୋ ପିଲାଙ୍କୁ ବି ଇଚ୍ଛା ନାହିଁ, ମୋତେ ବି ଇଚ୍ଛା ନାହିଁ। ମୋତେ ବେଶୀ ସୁଜି ଢୋକଲା ଇଚ୍ଛା, ସୁଜିରେ କରୁଛି।
ତ ସେଥିପାଇଁ ଆପଣମାନଙ୍କ ପାଇଁ ବି ସୁଜିରେ ହିଁ ଆମେ ନେଇକି ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଅଛି, ବହୁତ ଟେଷ୍ଟି ଅଛି ସାଙ୍ଗମାନେ। ଆଉ ଇଭିନିଂ ପାଇଁ ବହୁତ ବଢ଼ିଆ ଲାଗେ।
ଆପଣମାନେ ବି କରନ୍ତୁ, କେତେ ସ୍ପଞ୍ଜି ଦେଖନ୍ତୁ।
ଇଭିନିଂରେ ବି ଖାଇପାରିବେ ଆପଣ ଆଉ ମର୍ଣ୍ଣିଂରେ ବି ଖାଇପାରିବେ।
ଆଉ ଆପଣମାନେ କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ ଆଉ ଘରେ ବଡ଼ମାନଙ୍କୁ ବି ଦିଅନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନେ କରେ ଗୋଟେ ଥର ବି କରିକି ଦେଖନ୍ତୁ, ଆପଣ ପିଲାମାନଙ୍କୁ ଦେଇକିରି ଆପଣମାନେ ମୋତେ କମେଣ୍ଟ
କମେଣ୍ଟ ଜଣାନ୍ତୁ। ତ ଚାଲନ୍ତୁ, ଆମର ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।